ଦୁଇ ଭଉଣୀକୁ, ସ୍ତ୍ରୀ ଏବଂ ଶାଳୀକୁ ସେ ବିଭତ୍ସ ଭାବରେ ଟାଙ୍ଗିଆରେ ହତ୍ୟା କରି ସେ କ୍ୱାର୍ଟର ଭିତରେ ପକାଇଛି। ଯାହା ଜଣାପଡ଼ୁଛି, ବିଜୟ କେତନ ସେଠୀଙ୍କର ଶାଳୀ ପ୍ରତି ତାଙ୍କର ଗୋଟେ ଲୋଲୁପ ଦୃଷ୍ଟି ଥିଲା।
2022 ଏପ୍ରିଲ 24 ତାରିଖ, 24 ତାରିଖରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗକାରୀ ଅଭିଯୋଗ କରିଥିଲେ ଯେ ତାଙ୍କର ଦୁଇ ଝିଅଙ୍କୁ ତାଙ୍କ ଜ୍ୱାଇଁ ହିଁ ହତ୍ୟା କରିଛନ୍ତି। କେବଳ ହତ୍ୟା ନୁହେଁ, ହତ୍ୟା କରିବା ପରେ 2 ଦିନ 3 ଦିନ ତାଙ୍କ ସହ ରହିଥିଲେ, ମାନେ ଶବ ସହ 3 ଦିନ ଘର ଭିତରେ ରହିଥିଲେ। ଉକ୍ତ ମାମଲାରେ ରାୟ ପ୍ରକାଶ ପାଇଛି। ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସେଇ ମାମଲାର ଯିଏ ଥିଲେ ପିପି, ସିଏ ଆମ ସହ ଅଛନ୍ତି। ସାର୍ଙ୍କ ସହିତ ଆଲୋଚନା କରିବା ସମ୍ପୂର୍ଣ୍ଣ ଘଟଣାକ୍ରମ କିଭଳି ଥିଲା, ଜଜମେଣ୍ଟ କ'ଣ ରହିଛି ଆଉ କ'ଣ ଥିଲା ମୋଟିଭ୍, ହତ୍ୟାର ମୋଟିଭ୍ କ'ଣ ଥିଲା। ସାର୍, କ'ଣ କହିବେ, କ'ଣ ହେଉଛି ଟୋଟାଲ ଘଟଣାଟା କିଭଳି ଥିଲା, ହତ୍ୟାକାରୀକୁ କେମିତି ଆରେଷ୍ଟ କରାଯାଇଥିଲା?
ଦେଖନ୍ତୁ, 2022 ଏପ୍ରିଲ 24 ତାରିଖ ଦିନ ସୁଦାମ ସେଠୀ, ଯିଏକି ଡିସିଜ୍ ଗାୟତ୍ରୀ ସେଠୀ ଏବଂ ସରସ୍ୱତୀ ସେଠୀଙ୍କର ବାପା, ସେ ଗୋଟେ ଏତଲା ଦାଖଲ କରିଥିଲେ ଚନ୍ଦ୍ରଶେଖରପୁର ଥାନାରେ, ଯାହାକି PS case number 144/22ରେ ନମ୍ବର ହେଇଥିଲା। ଏବଂ ସେଇ ମାମଲାର ତଦନ୍ତ ଭାର ମାନସ ମଲ୍ଲିକ ନେଇଥିଲେ ଏବଂ ତଦନ୍ତରେ ଜଣାପଡ଼ିଲା 21/4/2022ରେ ସରସ୍ୱତୀ ଯିଏକି ସେଠୀ, ଯିଏକି ଅଭିଯୁକ୍ତ ବିଜୟ କେତନ ସେଠୀଙ୍କର ଶାଳୀ ଅଟନ୍ତି, ସେ କିମ୍ସ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ ଏବଂ ହଷ୍ଟେଲରେ ରହୁଥିଲେ। ତାଙ୍କୁ ବିଜୟ କେତନ ସେଠୀ ସେଦିନ ସନ୍ଧ୍ୟାରେ ଆଣିଥିଲା ଏବଂ ତାଙ୍କ ସ୍ତ୍ରୀ ଗାୟତ୍ରୀ ସେଠୀ, ଶାଳୀ ସରସ୍ୱତୀ ସେଠୀ ଏବଂ ଅଭିଯୁକ୍ତ ବିଜୟ କେତନ ସେଠୀ ସେଇ ଘରେ EWS 23/2 କ୍ୱାର୍ଟରରେ ରହିଥିଲେ। ତାପରେ ତାଙ୍କର ସମ୍ପର୍କ ତାଙ୍କ ବାପା ମାଆଙ୍କ ସହିତ ଛିନ୍ନ ହୋଇଥିଲା। ବାପା ମା' ସେମାନଙ୍କୁ ମୋବାଇଲ ଫୋନରେ ଫୋନ୍ କରିଥିଲେ, କିନ୍ତୁ ମୋବାଇଲ ସୁଇଚ୍ ଅଫ୍ ଦେଖାଇଥିଲା ଦୁଇ ଜଣଙ୍କର। ତାପରେ ସେମାନେ ସନ୍ଦେହ ଦୃଢ଼ୀଭୂତ ହେଇଥିଲା। 22 ତାରିଖ ଦିନ ସେମାନେ ଆସି ଦେଖିଲେ ଯେ କ୍ୱାର୍ଟରଟି ତାଲା ପଡ଼ିଛି, ବିଜୟ କେତନ ସେଠୀ ନାହିଁ, ଦୁଇ ଝିଅଙ୍କର ମୋବାଇଲ ସୁଇଚ୍ ଅଫ୍ ଦେଖାହେଉଛି। ତାପରେ ସେମାନେ ପଡ଼ିଶାଠୁ ଜାଣିଲେ ଯେ ବିଜୟ କେତନ ସେଠୀ ସକାଳେ ଆସେ ଏବଂ ଚାବି ଦେଇ ପୁଣି ପଳାଇଯାଏ ଏବଂ କେତେବେଳେ ଆସେ ସେ ଜାଣିପାରୁନାହାନ୍ତି। ସେମାନେ ତାପରେ 23 ତାରିଖ ଜଗିଲେ। 24 ତାରିଖ ଦିନ ସକାଳୁ 8ଟା ବେଳକୁ ବିଜୟ କେତନ ସେଠୀ ଚାବି ଦେଇ ଘରଟାକୁ ଚାବି ଦେଇକି ପଳେଇ ଯିବାକୁ ଉଦ୍ୟମ କଲାବେଳେ ସୁଦାମ ସେଠୀ ଯିଏକି ବାପା, ତାଙ୍କ ମା କୁନି ସେଠୀ ଏବଂ ଜିତେନ୍ଦ୍ର ସେଠୀ ତାଙ୍କ ବନ୍ଧୁ ଧରି ପକାଇଥିଲେ ଏବଂ ସେଇଠି ସେ ଦୋଷ ସ୍ୱୀକାର କରି କହିଲା ଯେ ଦୁଇ ଭଉଣୀଙ୍କୁ, ସ୍ତ୍ରୀ ଏବଂ ଶାଳୀକୁ ସେ ବିଭତ୍ସ ଭାବରେ ଟାଙ୍ଗିଆରେ ହତ୍ୟା କରି ସେ କ୍ୱାର୍ଟର ଭିତରେ ପକାଇଛି। ତାପରେ ସେମାନେ ଘର ଭିତରେ ଯାଇ ଦେଖିଲେ ଯେ ବହୁ ବିଭତ୍ସ ଭାବେ ହତ୍ୟା କରାଯାଇଛି, ମଲ୍ଟିପୁଲ୍ ଇଞ୍ଜୁରିସ୍ ଅଛି, ଘର ସାରା ରକ୍ତ ପଡ଼ିଛି। ତାପରେ ସେମାନେ ପୋଲିସ PCR van ଆସିଥିଲା ଏବଂ ଅଭିଯୁକ୍ତକୁ ଥାନାକୁ ନେଇ ମାନସ ମଲ୍ଲିକ ତଦନ୍ତ କରି 302 ଏବଂ 201 ମାମଲାରେ ସେ ଚାର୍ଜସିଟ୍ କରିଥିଲେ। ଆଜି 27/4/2022ରେ, 24ରେ ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ବିଜୟ କେତନ ସେଠୀକୁ ସାକ୍ଷ୍ୟ ପ୍ରମାଣ 17ଟା ସାକ୍ଷୀ ଏବଂ ମେଟେରିଆଲ ଅବଜେକ୍ଟ ଟାଙ୍ଗିଆ ଏବଂ ବିଭିନ୍ନ ତା ଲୁଗାପଟା ଏବଂ ସାଇଣ୍ଟିଫିକ୍ ରିପୋର୍ଟ ସବୁ ଆଧାରରେ ଅଭିଯୁକ୍ତକୁ 302ରେ ଆଜୀବନ କାରାଦଣ୍ଡ ଏବଂ 10,000 ଟଙ୍କା ଫାଇନ୍ ଏବଂ 201ରେ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ 2 ବର୍ଷ ଜେଲ୍ ଏବଂ ପୁଣି ତାକୁ 5,000 ଟଙ୍କା ଫାଇନ୍ରେ ଦଣ୍ଡୀଭୁକ୍ତ କରାଯାଇଛି। ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶ୍ରୀ ନିଶିତ ନିଶାଙ୍କ ଏହି ମାମଲାରେ ରାୟ ପ୍ରକାଶ କରିଛନ୍ତି।
ସେ ଯେଉଁ ଅଭିଯୁକ୍ତ ହତ୍ୟା କରିଥିଲା, ହତ୍ୟାର ମୋଟିଭ ସାର୍ କ'ଣ ଥିଲା?
ଦେଖନ୍ତୁ, ସେ ଯେତେବେଳେ ଶାଳୀ ସରସ୍ୱତୀ ସେଠୀ ସେ ତାଙ୍କ ଜ୍ୱାଇଁ ପାଖରେ ରହି ପାଠ ପଢ଼ୁଥିଲା। ପାଠ ପଢ଼ିଲା ବେଳକୁ ସେ ତାକୁ ପଢ଼ାପଢ଼ିରେ ଖର୍ଚ୍ଚ କରୁଥିଲେ ଏବଂ ଚାକିରି କଲା ପରେ, ନର୍ସ ଚାକିରି ପାଇଲା ପରେ ବି ସେ ଯାହା ଦରମା ଫରମା ପାଆନ୍ତି ସେ ତା ଜ୍ୱାଇଁକୁ ଦିଅନ୍ତି। ତାର 2 ମାସ ପୂର୍ବରୁ, ହତ୍ୟାର 2 ମାସ ପୂର୍ବରୁ ସରସ୍ୱତୀ ସେଠୀ ଆଉ ଜଣଙ୍କ ସହିତ ବାହା ହେଇଥିଲା, ଯେଉଁଟାକୁ ସେ ବିଜୟ କେତନ ସେଠୀ ବିରୋଧ କରୁଥିଲା। ଯେହେତୁ ସେ ସରସ୍ୱତୀ ସେଠୀ ବାହା ହେଇଗଲା ଏବଂ ଦରମା ପଇସା ବି ବନ୍ଦ ହେଇଗଲା ଦେବାରେ, ତାକୁ ସେ ଗୋଟେ ମୋଟିଭ୍ ନେଇକି ତାକୁ ହତ୍ୟା କରାଯାଇଛି, ଯାହା ଜଣାପଡ଼ୁଛି।
ସେ କେବଳ ଦରମା ଟଙ୍କାକୁ ନେଇକି ଅନ୍ୟ କୌଣସି ଅନୈତିକ ସମ୍ପର୍କ ଥିଲା କି ଶାଳୀ ଆଉ ଭିଣୋଇଙ୍କ ମଧ୍ୟରେ?
ସେଟା ସେଇଠି ଜଣାପଡ଼ୁନି, କିନ୍ତୁ ମୋଟିଭ୍ ବି ତାର ଲୋଲୁପ ଦୃଷ୍ଟି ଥିଲା ଯାହା ଜଣାପଡ଼ୁଛି, ବିଜୟ କେତନ ସେଠୀଙ୍କର ଶାଳୀ ପ୍ରତି ତାଙ୍କର ଗୋଟେ ଲୋଲୁପ ଦୃଷ୍ଟି ଥିଲା।
ସେ ଯେତେବେଳେ ସେ ହତ୍ୟା କରିଥିଲେ, ହତ୍ୟା ପରେ କିଭଳି ତାଙ୍କର ମାନସିକ ସ୍ଥିତି ରହିଥିଲା?
ସେ ପୁରା ମାନେ ପୁରା ରିଭେଞ୍ଜଫୁଲ୍ ମୁଡ଼ରେ ଥିଲେ। ହତ୍ୟା କରି ସେ ପ୍ରମାଣ ନଷ୍ଟ କରିବା ବାହାନାରେ 3 ଦିନ ପର୍ଯ୍ୟନ୍ତ ଘରକୁ ଚାବି ପକାଇ ରଖିଥିଲେ ଏବଂ ସେ ଦୁଇଟା ବି ଡେଡ଼୍ ବଡ଼ି ଯାହା ପୁରା ଡିକମ୍ପୋଜ ଷ୍ଟେଜ୍ରେ ରହିଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ବହୁତ କ୍ଲୁ ବି ପାଇଥିଲେ, କଲେକ୍ସନ୍ ବି କରିଥିଲେ। ଏଇଠି ତଦନ୍ତ ଭାର ବି ମାନସ ମଲ୍ଲିକ ବହୁତ ସୁନ୍ଦର ଭାବରେ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ବି ବହୁତ କ୍ଲୁ ବି କଲେକ୍ସନ୍ କରିଛନ୍ତି ଏବଂ ଓଭରଅଲ୍ ତଦନ୍ତ ଏବଂ ଆମର ପ୍ରସିକ୍ୟୁସନ୍ ଠିକ୍ ଭାବରେ ପରିଚାଳିତ ହେଇଥିଲା।
ସାର୍, ଯେହେତୁ 2 ବର୍ଷ ଲାଗିଗଲା, ଆଉ ଟିକେ ଶୀଘ୍ର ହେଇଥିଲେ ଭଲ ହେଇନଥାନ୍ତା କି?
ଦେଖନ୍ତୁ, ମଝିରେ ଆମର ତଦନ୍ତ ଭାର ସରିବାକୁ ପାଖାପାଖି 2 ମାସ 3 ମାସ ଲାଗେ। ତାପରେ ସାଇଣ୍ଟିଫିକ୍ ରିପୋର୍ଟ ଆସିବାରେ ଆମର ଡେରି ହେଲା। ଯେହେତୁ ଆମର scientific report generally scientific officer କମ୍ ଅଛନ୍ତି, ଯଦ୍ୱାରା କି ସାଇଣ୍ଟିଫିକ୍ ରିପୋର୍ଟ ଆସିବାରେ କୋର୍ଟକୁ ବିଳମ୍ବ ହେଉଛି, ସେଇଟା ବି ଗୋଟେ ମୁଖ୍ୟ କାରଣ। ଏବଂ ଦୁଇ ତିନିଟା ସାକ୍ଷୀ ଯେଉଁମାନେ ବାହାରେ ଥିଲେ, ସେମାନେ ବି ଆସିବାରେ ବିଳମ୍ବ ହେଲା। କିନ୍ତୁ ଆମେ ଦେଖିବା, 2 ବର୍ଷ ସେମିତି କିଛି ବଡ଼ କଥା ନୁହଁ। ୱିଥିନ୍ 2 ଇୟର୍ସ, 24 ତାରିଖରେ ଘଟଣା ହେଇଥିଲା ଏବଂ 25/4/2024ରେ ସମାନ 2 ବର୍ଷ ଭିତରେ ରାୟ ପ୍ରକାଶ ପାଇଛି।
ସାର୍, ଏଇ ମାମଲାରେ ସାକ୍ଷୀମାନଙ୍କୁ କିଛି ପ୍ରଭାବିତ କରାଯାଇଥିଲା କି?
ନାଇଁ, ପ୍ରଭାବିତ କିଛି ନାହିଁ। ସେମାନେ ସମସ୍ତେ ଠିକ୍ ଭାବରେ ସାକ୍ଷ୍ୟ ଦେଇଥିଲେ। ମୁଁ ତ କହିବି, ଯେମାନଙ୍କର ସମ୍ମୁଖରେ ସେମାନେ ଦୋଷ ସ୍ୱୀକାର କରିଥିଲା, ବାପା ମା ଏବଂ ସେ ବନ୍ଧୁ ଜିତେନ୍ଦ୍ର ସେଠୀ ଏବଂ ଆମର 2 ଜଣ ସାକ୍ଷୀ, ଯେ ଏଜୁକେଟେଡ଼ ପିଲା 2 ଜଣ ଥିଲେ, ଯେଉଁମାନେ କି ସୌରଭ ଶ୍ରୀଚନ୍ଦନ ଆଉ ଜଣେ ପିଲା ସେ IT students, ସେମାନେ ବହୁତ ଭଲ ଭାବେ ସାକ୍ଷୀ ଦେଇଥିଲେ, ଯଦ୍ୱାରା ବି ଆମେ ପ୍ରମାଣ କରିପାରିଲୁ ଯେ ଅଭିଯୁକ୍ତର ଷ୍ଟେଟମେଣ୍ଟ ଆଧାରରେ ତାର ସେ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଟାଙ୍ଗିଆ ଲୁଚେଇ ରଖିଥିଲା, ସେ ଦାଖଲ ଦେଇଥିଲା ପୋଲିସ ସମ୍ମୁଖରେ।
ସାର୍, ଏଇଭଳି ମାମଲା ଗୁଡ଼ିକ ସାକ୍ଷୀମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, କ୍ରିମିନାଲ ଟ୍ରାଏଲରେ ସାକ୍ଷୀମାନଙ୍କର ମୁଖ୍ୟ ଭୂମିକା ହିଁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ସାକ୍ଷୀମାନଙ୍କର ଆଧାରରେ ହିଁ ରାୟ ପ୍ରକାଶ ପାଇଥାଏ। ଯଦି ସାକ୍ଷୀମାନେ ଯଦି ନିର୍ଭୀକ ଭାବରେ କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିବେ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ମାମଲାରେ, ହତ୍ୟାକାଣ୍ଡରେ ଡେଫିନେଟ୍ ପ୍ରସିକ୍ୟୁସନ୍ କନଭିକ୍ସନ୍ କରିବାରେ ନିଶ୍ଚିତ ଭାବରେ ଉପକୃତ ହେବ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ହତ୍ୟା ମାମଲା ଗୁଡ଼ିକ ହେଉ କିମ୍ବା ସମ୍ବେଦନଶୀଳ ମାମଲା ଗୁଡ଼ିକରେ ହେଉ, ସାକ୍ଷୀଙ୍କର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ସାକ୍ଷୀଙ୍କର ବୟାନରୁ ହିଁ ରାୟ ପ୍ରକାଶ ପାଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।